ଆଜିର ସମୟରେ ନେତା କହିଲେ ସାଧାରଣ ଜନତା ବୁଝନ୍ତି ଯେ ଜଣେ ଏଭଳି ମଣିଷ ଯିଏ ଧଳା କାରରେ ବସି ଆସୁଥିବା, ଜଣେ ଧଳା ଡ୍ରେସ୍ ପିନ୍ଧୁଥିବା ମଣିଷ ଏବଂ ସାଙ୍ଗରେ କିଛି କର୍ମୀ ଓ ଢେର ସାରା ପ୍ରତିଶ୍ରୁତି ନେଇ ଆସିଥାଏ। ଆଉ ଯଦି ବେଳ ନିର୍ବାଚନର ଥାଏ, ତାହେଲେ ପୁଳା ପୁଳା ସୁବିଧା ଓ ପୁଳା ପୁଳା ଟଙ୍କାର ଆସର ସହ ଲୋକଙ୍କ ଗହଣରେ ଉପସ୍ଥିତ ଥିବା ନେତୃତ୍ୱଙ୍କୁ ଆଜିକାଲି ସାଧାରଣ ଜନତା ନେତା ଭାବେ ବିବେଚିତ କରନ୍ତି। ହେଲେ ସବୁକୁ ପଛରେ ପକାଇ ଆଜିର ସମାଜରେ ଏଭଳି କିଛି ନେତା ଅଛନ୍ତି, ଯାହାଙ୍କ ପାଇଁ ଏ ସବୁ ଆଡ଼ମ୍ବର ଏବଂ ଏ ସବୁ ସୁବିଧା ସତେ ଯେମିତି ଫିକା। ସାଧାରଣ ଜୀବନଯାପନ ସହ ଲୋକଙ୍କ ସହିତ ହାତରେ ହାତ ମିଶାଇ ଚାଲିବା ହେଉଛି ସେମାନଙ୍କ ପାଇଁ ପ୍ରାଥମିକତା। ଆଜ୍ଞା ହଁ, ଆମେ କହୁଛୁ ଏଭଳି ଜଣେ ନେତାଙ୍କ ବିଷୟରେ। ସେ ହେଉଛନ୍ତି ଇସ୍ପାତ ନଗରୀ ରାଉରକେଲାର ବିଧାୟକ ଶ୍ରୀ ସାରଦା ପ୍ରସାଦ ନାୟକ। ଓଡ଼ିଶା ରାଜନୀତିରେ ସାରଦା ନାୟକଙ୍କର କୌଣସି ପରିଚୟ ଦେବାର ଆବଶ୍ୟକ ନାହିଁ। ହେଲେ ମଧ୍ୟ ନିଜର ସାଧାରଣ ଜୀବନଯାପନକୁ ନେଇ ବିଭିନ୍ନ ସମୟରେ ସେ ଖୁବ୍ ଚର୍ଚ୍ଚାରେ ଥାଆନ୍ତି। ହୋଟେଲରେ ନିଜ କର୍ମୀମାନଙ୍କୁ ଖାଇବା ପରସି ଦେବା କଥା ହେଉ ଅବା ନିଜର ପୁରା ନିର୍ବାଚନ ମଣ୍ଡଳୀ ଚାଲି ଚାଲି ବୁଲି ସମସ୍ୟା ବୁଝିବା କଥା ହେଉ, ସବୁବେଳେ ସେ ଲୋକଙ୍କ ହୃଦୟ ପାଖରେ ପହଞ୍ଚି ପାରିଛନ୍ତି କେବଳ ତାଙ୍କର ସରଳ ଜୀବନଯାପନ ପାଇଁ। ଯେଉଁ ରାଉରକେଲା ଦିନେ ଇସ୍ପାତ କାରଖାନାର ପରିଚୟରେ ପରିଚିତ ହେଉଥିଲା, ତାହା ଏବେ ସାରଦା ଭାଇଙ୍କ ନାମରେ ମଧ୍ୟ ସାରା ଓଡ଼ିଶାରେ ପରିଚିତ। ତେବେ ବିଭିନ୍ନ ସମୟରେ ସେ ନିଜ କାର୍ଯ୍ୟକୁ ସଠିକ୍ ଭାବେ ତୁଲାଇ ମୁଖିଆଙ୍କର ମଧ୍ୟ ଅତି ଆପଣାର ହୋଇପାରିଛନ୍ତି। ତେବେ ଗତ କିଛି ଦିନ ତଳେ ବିଧାୟକ ସାରଦା ନାୟକ ଭୁବନେଶ୍ୱରରୁ ବସ୍ ଯୋଗେ ରାଉରକେଲା ଯାଉଥିବାର ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ସେ ମୌସୁମୀ ଅଧିବେଶନ ପାଇଁ ଟ୍ରେନ୍ ଓ ବସ୍ ଯୋଗେ ରାଉରକେଲାରୁ ଭୁବନେଶ୍ୱର ଯାତାୟାତ କରନ୍ତି ଏବଂ ଏହି ଦୃଶ୍ୟ ଏକ ପ୍ରକାରର ତାଙ୍କ ପ୍ରତି ଅଲଗା ଭାବନା ଲୋକଙ୍କ ମନରେ ସୃଷ୍ଟି କରିଛି। କରିବନି ବା କେମିତି? କାରଣ ଜଣେ ବିଧାୟକ ହୋଇ ମଧ୍ୟ ଲୋକଙ୍କ ସୁବିଧା ସୁଯୋଗ କିଭଳି ଠିକ୍ ଚାଲିଛି କି ନାହିଁ ଏବଂ ଲୋକମାନେ ଠିକ୍ ଭାବେ ଯାତାୟାତ କରିପାରୁଛନ୍ତି କି ନାହିଁ, ସେ ନିଜେ ଏହାକୁ ଅନୁଭବ କରିବା ପାଇଁ ବସ୍ରେ ରାତି ଯାତ୍ରା କରିଥିଲେ, ତାହା ବି ଭୁବନେଶ୍ୱରରୁ ରାଉରକେଲାକୁ। ତେବେ ପୂର୍ବରୁ ମଧ୍ୟ ନିଜର ସରଳ ଜୀବନଯାପନ ଏବଂ ସରଳ ଜୀବନ ଶୈଳୀକୁ ନେଇ ଚର୍ଚ୍ଚାରେ ରହିଥିବା ସାରଦା ପ୍ରସାଦ ନାୟକ ଏବେ କିଛିଦିନ ତଳେ ଭୁବନେଶ୍ୱରରୁ ରାଉରକେଲାକୁ ବସ୍ ଯୋଗେ ଯାଉଥିବାର ଦୃଶ୍ୟ ଦେଖି ମଧ୍ୟ ଲୋକମାନେ ଏହି କଥାକୁ ଖୁବ୍ ପସନ୍ଦ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଆଗାମୀ ଦିନର ଯୁବ ନେତୃତ୍ୱମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବାର ଯୋଗ୍ୟତା ରଖନ୍ତି ସାରଦା ପ୍ରସାଦ। ଏହା ସହିତ ସେ ଏକ ପ୍ରକାର ଯୁବପିଢ଼ିଙ୍କ ପାଇଁ ଆଦର୍ଶ ମଧ୍ୟ ପାଲଟିଛନ୍ତି ଏବଂ ରାଉରକେଲାବାସୀ ଏଇଭଳି ଏକ ମଣିଷକୁ ନିଜର ନେତୃତ୍ୱ ବୋଲି ଚୟନ କରିଥିବାରୁ ଧନ୍ୟ ମନେ କରନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।